ତମର ଗୋଟେ ପାଠ ଅଛି କ'ଣ ଗଣିତରେ ଅଛି ଯେ କ୍ୟାଲେଣ୍ଡରରୁ ଶିଖିବା। କ୍ୟାଲେଣ୍ଡର ଆମେ କ'ଣ କ'ଣ ଶିଖିବା? ଦେଖିଥିବ ତମ ଘର ମାନଙ୍କରେ ସବୁ ଆମର କ'ଣ ଅଛି, କ୍ୟାଲେଣ୍ଡର ଗଢ଼ା ହେଉଛି। ତେଣୁ କ୍ୟାଲେଣ୍ଡର ଆମେ କ'ଣ ଶିଖିପାରିବା? ଏଇଟା କ'ଣ? ସପ୍ତାହକ 7 ବାରର ନାମ ରହିଛି, ମାସମାନଙ୍କର ନାମ ରହିଛି। ତାପରେ ଆମର କ'ଣ ସବୁ ଅଛି? ଏଗୁଡ଼ା କ'ଣ ସବୁ? ଓ ତାରିଖ ନା ନାଇଁ? ତାରିଖ। ଏଇଟା ଆମର ଏଇଠି କ'ଣ ଲେଖା ହେଇଛି କହିଲ? ପର୍ବପର୍ବାଣୀ। କୋଉ ଦିନ କୋଉ ପର୍ବ ପଡ଼ିବ, ସେ ବିଷୟରେ ମଧ୍ୟ ଆମେ କ୍ୟାଲେଣ୍ଡରରୁ ସହଜରେ ଜାଣିପାରିବା। ତାପରେ ଆମ ବୟସ କେତେ, ଆମର କୋଉ ଦିନ ଜନ୍ମ ହେଇଥିଲା, କୋଉ ବାରରେ ଜନ୍ମ ହେଇଥିଲା, କୋଉ ତାରିଖରେ ଜନ୍ମ ହେଇଥିଲା, ସେଗୁଡ଼ାକ ମଧ୍ୟ ଆମେ କ୍ୟାଲେଣ୍ଡରରୁ ଜାଣିପାରିବା, ସହଜରେ ଜାଣିପାରିବା। ଦେଖ ସମସ୍ତେ ଦେଖ, ଏଇଠି ଦେଖ, ଆମର ଏଇଠି ଆମର ଦେଇଛି ଦେଖ, କ୍ୟାଲେଣ୍ଡରରୁ ଶିଖିବା।
ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ବହିର ପାଠ 15 କ୍ୟାଲେଣ୍ଡରରୁ ଶିଖିବା ପାଠଟି କରିବା।
ଦେଖୁଛ ସମସ୍ତେ? ଦେଖାଯାଉଛି ନା?
ତାହେଲେ ଦେଖ, ନଟଖଟ ଚତୁର୍ଥ ଶ୍ରେଣୀରେ ପଢ଼େ। ଭାରି ଚାଲାକ। ତୃତୀୟ ଶ୍ରେଣୀର ପିଲାମାନଙ୍କୁ ମଜା ଦେଖାଇବାକୁ ଡାକିଲା। କହିଲା, "ମତେ ଏପରି କୁହୁକ ବିଦ୍ୟା ଜଣା, ବର୍ଷର କେଉଁ ତାରିଖ କେଉଁ ବାରରେ ପଡ଼ିବ ମୁଁ କହିପାରିବି।" ଚଟପଟ ପଚାରିଲା, "2014 ମସିହା ଜାନୁଆରୀ 23 ତାରିଖ କେଉଁ ବାରରେ ପଡ଼ିଥିଲା?" ଠିକ୍ ଟିକ୍ ଟାକ୍ ଟିକ୍ ଶ୍ରୀ। ଜାନୁଆରୀ ମାସ 23 ତାରିଖ ଗୁରୁବାରରେ ପଡ଼ିଥିଲା। ସେଦିନ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ ବିଦ୍ୟାଳୟରେ ପାଳନ କରାଯାଇଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଚଟପଟ ଘରକୁ ଆସି ତା ବାପାଙ୍କୁ ସବୁ କଥା କହିଲା। ବାପା ଚଟପଟକୁ କହିଲେ, "ତୁ ଯଦି କ୍ୟାଲେଣ୍ଡରର ବ୍ୟବହାର ଜାଣିବୁ, ତାହେଲେ ନଟଖଟ ପରି କୁହୁକ କରିପାରିବୁ।" ଚଟପଟ ବାପାଙ୍କୁ ପଚାରିଲା, "କ୍ୟାଲେଣ୍ଡର କଣ? ଏହାର କାମ କଣ? ଏଥିରୁ ଦିନ ଓ ବାର କିପରି ଜଣାପଡ଼େ?" ବାପା କହିଲେ,
ଆଚ୍ଛା କହିଲ, ଏଇଠି ଗୋଟେ ଗପ କହିଲା ନା ନାଇଁ? ଦିଟା ପିଲା ଅଛନ୍ତି। କିଏ କିଏ ଅଛନ୍ତି? ନଟଖଟ ଆଉ ଚଟପଟ। ନଟଖଟ କ'ଣ କରୁଥିଲା? ସେ କହିଲା, ମୁଁ ଗୋଟେ ବିଦ୍ୟା ଜାଣିଛି, ଯାହାକି କୋଉ ବାରରେ କ'ଣ ପଡୁଛି ସେ ବିଷୟରେ ମୁଁ ଶୀଘ୍ର ଶୀଘ୍ର ସାଙ୍ଗେ ସାଙ୍ଗେ କହିପାରିବି। କ'ଣ ଜାଣିଛି? କୁହୁକ ବିଦ୍ୟା ଜାଣିଛି। କୁହୁକ ମାନେ କ'ଣ ରେ? ମ୍ୟାଜିକ୍। ତେଣୁ ମ୍ୟାଜିକ୍ ଜାଣିଛି। ତେଣୁ ସେ କ'ଣ କହୁଛି ଯେ କୁହୁକ ବିଦ୍ୟା ମୁଁ ଜାଣିଛି, ତେଣୁ ଏପରି କ'ଣ ଏମିତି ଗୋଟେ କୁହୁକ ବିଦ୍ୟା ଜାଣିଛି ଯେ ବର୍ଷର କେଉଁ ଦିନ କୋଉ ବାର ପଡ଼ିଥିଲା, ସେଇଟାକୁ ମୁଁ ଅତି ଶୀଘ୍ର କହିପାରିବି। ତାପରେ ସେ କ'ଣ କହିଲା? ସେ ପୁଣି କହିଲା ଯେ ଆଚ୍ଛା କହିଲୁ, 2014 ମସିହା ଜାନୁଆରୀ 23 ତାରିଖରେ କ'ଣ ପଡ଼ିଥିଲା? ସେ ସାଙ୍ଗେ ସାଙ୍ଗେ କ'ଣ କହିଲା? 23 ତାରିଖ ଆମର ଥିଲା କ'ଣ? 23 ତାରିଖଟା ଆମର ଗୁରୁବାର ପଡ଼ିଥିଲା ଆଉ ସେଇଦିନ ନେତାଜୀ ଜୟନ୍ତୀ ଆମ ବିଦ୍ୟାଳୟରେ ପାଳନ କରାଯାଇଥିଲା। ନେତାଜୀ କିଏ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଏବେ ଦେଖ, ତମର ଆମର 23 ତାରିଖରେ ଆସିବ ନା ନାହିଁ? 23 ତାରିଖ କେବେ? 23 ତାରିଖରେ ଆମର କ'ଣ ହବ? 23 ତାରିଖରେ ଆମର ନେତାଜୀ ଜୟନ୍ତୀ ଆମ ବିଦ୍ୟାଳୟରେ ପାଳନ କରାଯାଉଛି। ତ କ'ଣ ହେଲା? ଚଟପଟ ପୁରା ଆଶ୍ଚର୍ଯ୍ୟ ହେଇଗଲା। କହିଲା, ଆରେ ଇଏ କ'ଣ ପୁରା ସାଙ୍ଗେ ସାଙ୍ଗେ କ'ଣ କହିଦଉଛି? ତାପରେ ସେ ମଧ୍ୟ ଚେଷ୍ଟା କଲା କ'ଣ ଯେ ମୁଁ ମଧ୍ୟ ସେମିତି କିଛି କୁହୁକ ବିଦ୍ୟା କରିପାରନ୍ତି ଆଉ କ୍ୟାଲେଣ୍ଡର ବିଷୟରେ ଜାଣିପାରନ୍ତି। ଫଳରେ ସେ କ'ଣ କଲା? ତାଙ୍କ ଘରକୁ ଗଲା ଆଉ ତା ବାପାଙ୍କୁ କହିଲା। ବାପା କ'ଣ କହିଲେ? କହିଲେ, ତୁ ମଧ୍ୟ କ'ଣ କରିପାରିବୁ? ତୁ ମଧ୍ୟ ଯଦି କ୍ୟାଲେଣ୍ଡର ବିଷୟରେ ଜାଣିପାରିବୁ, ତାହେଲେ କ'ଣ ହବ? ତୁ ମଧ୍ୟ ନଟଖଟ ପରି, ତୁ ମଧ୍ୟ କୁହୁକ ବିଦ୍ୟା ଭଳି ଆମର କ'ଣ କରିପାରିବୁ? କ୍ୟାଲେଣ୍ଡର ବିଷୟରେ ଜାଣିପାରିବୁ। ତ ଚଟପଟ କ'ଣ କଲା? କହିଲେ, ବାପା, କ୍ୟାଲେଣ୍ଡର ମାନେ କ'ଣ? ତାର କାମ କ'ଣ? ସେଥିରେ ଆମେ କ'ଣ ଜାଣିପାରିବା? କେମିତି ଜାଣିପାରିବା? ହେଲା, ଦେଖ ତାପରେ।
ମୁଁ କହିପାରିବି। ତାହେଲେ ଦେଖ, ଏ ଜାନୁଆରୀ ମାସର ଚଟପଟ ବାପାଙ୍କୁ ପଚାରିଲା, କ୍ୟାଲେଣ୍ଡର କଣ?
ବାପାଙ୍କୁ ପଚାରିଲା।
ଏହାର କାମ କଣ? ଏଥିରୁ ଦିନ ଓ ବାର କିପରି ଜଣାପଡ଼େ? ବାପା କହିଲେ, ମୁଁ କହୁଛି, ମନ ଦେଇ ଶୁଣ। ତୁମେ ବର୍ଷର 12 ମାସ ଓ ସପ୍ତାହର 7 ଦିନର ନାମ ଜାଣିଛ।
ଜାଣିଛ ନା ନାଇଁ?
12 ମାସର ନାମ ଜାଣିଛ କି ନାହିଁ?
ଆଚ୍ଛା, ବର୍ଷର 12 ମାସର ନାମ ଜାଣିଛ ନା ନାଇଁ? କ'ଣ କ'ଣ କହିଲ? ସେଟା ଓଡ଼ିଆରେ, ହାତ ପକା। ସେଟା ଓଡ଼ିଆରେ। ଇଂରାଜୀ ମାସର ନାମ କ'ଣ?
January, February, March, April, May, June, July, August, September, October, November, December.
ତେବେ ବର୍ଷକ କେତେ ମାସ? 12 ମାସ। ସପ୍ତାହକ କେତେ ଦିନ?
7 ଦିନ।
ଆଚ୍ଛା, ସାତ ବାର ନାମ ଜାଣିଛ ନା ନାଇଁ? ଜାଣିଛ? କୁହ କଣ କଣ?
ସୋମବାର,
ପ୍ରଥମେ କୋଉ ବାର? ରବିବାର।
ସୋମବାର, ମଙ୍ଗଳବାର, ବୁଧବାର,
ଏବେ ଦେଖ, ହେଲେ ସେଗୁଡ଼ିକୁ ଆମେ କ'ଣ କରିପାରିବା? ଦେଖ, କୋଉ ଭଳି ଭାବରେ କ୍ୟାଲେଣ୍ଡର ଲେଖା ଅଛି।
ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ,
ନା ନାଇଁ?
September, October, November, December.
ସପ୍ତାହର 7 ଦିନର ନାମ କଣ? ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ସେଗୁଡ଼ିକୁ ଲେଖ, ତାହେଲେ ତମେମାନେ ଜାଣିଥିବ।
ଆଚ୍ଛା, ସେଗୁଡ଼ାକୁ ଲେଖିବା ଜାଣିଛ ନା ନାହିଁ?
2009 ମସିହା ଜାନୁଆରୀ ମାସର କ୍ୟାଲେଣ୍ଡର ଦିଆଯାଇଛି।
ସେଗୁଡ଼ାକ ଲେଖିପାରିବ। ଦେଖ, ଏଇଠି ଆମର ଲେଖା ହେଇଛି ରବିବାର, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି।
କ୍ୟାଲେଣ୍ଡର ଦିଆହେଇଛି, କିନ୍ତୁ ଜାନୁଆରୀ 2014ର କ୍ୟାଲେଣ୍ଡର ଦିଆହେଇଛି।
ଏଇଟା କୋଉ ମାସର କ୍ୟାଲେଣ୍ଡର?
ତାହେଲେ ଏଇ କ୍ୟାଲେଣ୍ଡର
2014 ମସିହା ଜାନୁଆରୀ ମାସର କ୍ୟାଲେଣ୍ଡର।
ଜାନୁଆରୀ ମାସ କେତେ ଦିନ ଜାଣିଛ? ଜାନୁଆରୀ ମାସ 31 ଦିନ।
ଆଚ୍ଛା,
ତାହେଲେ ଜାନୁଆରୀ ମାସ
ତମେମାନେ ଜାଣିଛ କୋଉ ମାସଟା କେତେ ଦିନ? ଏଇଟା ଆମର ତମକୁ କହିଥିଲି ଯେ ଏଇଟା ଜାନୁଆରୀ, ଯୋଉଟା ଆମର ଗଣ୍ଠିରେ ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December. ତେଣୁ ଏଇଟା ଆମର କ'ଣ ହେଲା? ଆମେ ଏଇ ଆଙ୍ଗୁଠି ମୁଠାକୁ ଯଦି ଆମେ କରିବା, ହାତ ମୁଠା କରିଦେଲେ, ଏଥିରେ କ'ଣ ଯୋଉଗୁଡ଼ାକ ଆମର ଖାଲି ପେପର ପଡ଼ିଲା, ସେଇଟା ହେଉଛି ଆମର 31 ଦିନିଆ। ଆଉ ଯୋଉଗୁଡ଼ାକ ଆମର ଖାଲିରେ ପଡ଼ିଲା, ସେଇଟା ହେଉଛି କ'ଣ 30 ଦିନିଆ। କିନ୍ତୁ ପ୍ରଥମ ଖାଲଟା 28 କିମ୍ବା 29 ଦିନ, ଯାହାକି ସେଟା ଫେବୃଆରୀ ମାସ। ତେଣୁ ଜାନୁଆରୀ ମାସରେ କେତେ ଦିନିଆ ହବ? 31 ଦିନ। ଫେବୃଆରୀଟା କେତେ? 28 ବା 29 ଦିନ। ତାପରେ ମାର୍ଚ୍ଚ ମାସଟା କେତେ ଦିନିଆ? 31 ଦିନ ମାର୍ଚ୍ଚ ହେଲା। ଏପ୍ରିଲ ମାସ 30 ଦିନ। ଏପ୍ରିଲ ମେ ମାସ, ଜୁନ 30। ଜୁନଟା କେତେ? 30 ଖାଲି ଗଲା। ଜୁଲାଇ 31। ପୁଣି ଲେଖକୁ ଆସିଲେ ନା ନାଇଁ? ଜୁଲାଇ ଗଣ୍ଠିକି ଆସିଲା। ଏଇଟା କ'ଣ? ଅଗଷ୍ଟ। ଅଗଷ୍ଟ କେତେ ଦିନିଆ? 31 August. September, October, November, December 31। ତେଣୁ ଏଇ ଯୋଉ ଗଣ୍ଠି ଉପରେ ଯୋଉ ମାସକର ନାମ ପଡ଼ିବ, ଅତି ସହଜରେ ଆମେ ଜାଣିପାରିବା ଯେ ଗଣ୍ଠି ଉପରେ ଯୋଉ ମାସ ଗୁଡ଼ାକ ପଡ଼ିବ, ସେଟା ହେଉଛି ଆମର 31 ଦିନ। ଆଉ ଯୋଉଟା ଖାଲିରେ ଖାଲିରେ ପଡ଼ିଲା ଗଣ୍ଠି ତଳକୁ, ସେଇଟା ହେଉଛି ଆମର 30 ଦିନ। କିନ୍ତୁ 30 ଦିନ ଯୋଉ ରହିଲା, କିନ୍ତୁ ପ୍ରଥମ ଖାଲଟା ହେଉଛି ଆମର ଫେବୃଆରୀ ମାସ, ଯାହାକି 28 ଦିନ ହୋଇଥାଏ। କିନ୍ତୁ 4 ବର୍ଷକୁ ଥରେ ଯୋଉଟାକୁ କୁହାଯାଏ ଆମର ଅଧି ବର୍ଷ ବୋଲି କୁହାଯାଏ, ସେଇଟା ଆମର 29 ଦିନ ହୁଏ। ବୁଝିପାରିଲ?
2014ର କ୍ୟାଲେଣ୍ଡରରେ ଜାନୁଆରୀ ମାସ 1 ତାରିଖ କୋଉ ଦିନରୁ ଆରମ୍ଭ ହେଉଛି?
ଦେଖ।
ବୁଧବାର।
ଦେଖିଲ, ଏଇଟା 1 ତାରିଖଟା କୋଉ ଦିନ ଆରମ୍ଭ ହେଇଛି? ବୁଧବାର। ତେବେ 31 ତାରିଖଟା ଆମର ଜାନୁଆରୀ ମାସ 31 ଦିନ ଆମେ ଜାଣିଲେ। 31 ତାରିଖ କୋଉ ଦିନ ପଡ଼ିଲା?
କେତେଟା ପଡ଼ିଛି? ଚାରୋଟି।
ଶୁକ୍ରବାର ପଡ଼ିଲା।
ମଧ୍ୟ ଚାରୋଟି, ମଙ୍ଗଳବାର ଚାରୋଟି, ବୁଧବାର ପାଞ୍ଚଟି, ଗୁରୁବାର ପାଞ୍ଚଟି, ଶୁକ୍ରବାର ମଧ୍ୟ ପାଞ୍ଚଟି, ଆଉ ଶନିବାର ଚାରିଟି। ଏଇସବୁ ଆମେ କ୍ୟାଲେଣ୍ଡରରୁ ଜାଣିପାରୁ, କୋଉ ଦିନ କୋଉ ତାରିଖ ପଡୁଛି, କୋଉ ବାରରେ କୋଉ ତାରିଖ ପଡୁଛି, କୋଉ ଦିନ ଜାନୁଆରୀ ମାସ ଆରମ୍ଭ ହଉଛି, କୋଉ ତାରିଖରେ, ମାନେ କୋଉ ଦିନ କୋଉ ତାରିଖ କୋଉ ବାରରେ ସରୁଛି, ଏଇସବୁ ଆମେ କ୍ୟାଲେଣ୍ଡରରୁ ଜାଣିପାରୁ। ତାହେଲେ
ଜାଣିପାରିଲେ ନା ନାଇଁ? ଆମେ କ୍ୟାଲେଣ୍ଡରରୁ କୋଉ ଦିନ କୋଉ ବାର ପଡୁଛି, କୋଉ ତାରିଖରେ କୋଉ ବାରଟି ପଡୁଛି। ତ ଏଇ ସପ୍ତାହ ଯଦି ଆମର ଶୁକ୍ରବାରଟା 5 ତାରିଖରେ ପଡ଼ିଲା, ତେବେ ଆର ସପ୍ତାହରେ କେତେ ତାରିଖରେ ପଡ଼ିବ, ସେଇଟା ମଧ୍ୟ ଆମେ ଜାଣିପାରିବା। କାହିଁକି ନା ଆମର ସପ୍ତାହକ 7 ଦିନ। ଯଦି ଏଇ ଶୁକ୍ରବାରଟା ଆମର 5 ତାରିଖ ପଡ଼ିଲା, ତାପରେ ସେଥିରେ 7 ମିଶେଇଦେବା ନା ନାଇଁ? 7 ହେଲେ 7 5 12। ଆର ଶୁକ୍ରବାର କେତେ ତାରିଖ ହବ? 12 ତାରିଖ ହବ। ଆଉ ତାପରେ ତୃତୀୟ ଶୁକ୍ରବାର କେତେ ତାରିଖ ହବ? 12 5 ମିଶିଲେ କେତେ ହବ?
12 5 ମିଶିଲେ 17।
12 5 ମିଶିଲେ, ସରି, 12 7 ମିଶେଇବା। ସପ୍ତାହକ 7 ଦିନ ନା? 12 7 ମିଶିଲେ କେତେ?
12 7।
19। 19 ତାରିଖ ପଡ଼ିବ। ଏଇଭଳି ଭାବରେ ଆମେ ଜାଣିପାରିବା। କିମ୍ବା ଆମର ଯଦି ଦେଖିବ ଯେ ଆମର ପ୍ରଥମ 1 ତାରିଖ ଯଦି ବୁଧବାର ହୁଏ, ତେବେ 3 ତାରିଖଟା କୋଉ ବାର ପଡ଼ିବ? 1 ତାରିଖ ବୁଧବାର ପଡ଼ିଲା, ତେବେ 3 ତାରିଖଟା କୋଉ ବାର ପଡ଼ିବ? ଶୁକ୍ରବାର। ଏଇଭଳି ଭାବରେ ଆମେ କ୍ୟାଲେଣ୍ଡର ଦେଖି ମଧ୍ୟ ଜାଣିପାରିବା। ଆଉ କୋଉ ମାସରେ କେତୋଟି ସପ୍ତାହ ପଡ଼ିଲା, ପୂର୍ଣ୍ଣ ସପ୍ତାହ ବୋଲି ଗୋଟେ ଅଛି। ତେଣୁ ପୂର୍ଣ୍ଣ ସପ୍ତାହ ମାନେ କ'ଣ? ଯୋଉଟା କି ଆମେ ଦେଖ, ଏଇଟା ଆମର ଦେଖ, ଏଇଟା ଆମର କ'ଣ ରହିଛି? ପୂର୍ଣ୍ଣ ସପ୍ତାହ। ଦେଖ, ଏଇଟା ଆମର ଏଇଗୁଡ଼ା ରହିଲା 1 2 3, 1 2 3, ଏଠି ଚାରିଟା, ଏଠି ଚାରିଟା, ଏଠି ଚାରିଟା, ଏଠି ଚାରିଟା, ଏଠି ଚାରିଟା, କିନ୍ତୁ ଏଇଠି ମଧ୍ୟ ଚାରିଟା ନମ୍ବର ରହିଛି ନା ନାଇଁ? ତେଣୁ ମାସକୁ ବେଶୀରେ ଆମର ଚାରୋଟି ପୂର୍ଣ୍ଣ ସପ୍ତାହ ପଡ଼ିଥାଏ। କେତୋଟି ପୂର୍ଣ୍ଣ ସପ୍ତାହ ପଡ଼ିଥାଏ? ଚାରୋଟି। କାହିଁକିନା ମାସକୁ ଆମେ ଜାଣିଛେ କ'ଣ, 30 କିମ୍ବା 31 ଦିନ ଥିବ, ନହେଲେ ଫେବୃଆରୀ ମାସରେ ହେଲେ 28 କିମ୍ବା 29 ଦିନ ହବ। ଯଦି ଆମେ ତାକୁ ଚାରି, ଆମେ ଯେହେତୁ ଗୋଟେ ସପ୍ତାହ ହେଉଛି 7 ଦିନ, ଆମର 30 ଦିନ ଯଦି ହବ, 30କୁ ଆମେ 7 ଦ୍ୱାରା ଯଦି ଆମେ ହରଣ କରିବା, 7 ଚଉକୁ କେତେ? 28। 28 ନା ନାଇଁ? ଆଉ 3 ଦିନ ପଡ଼ିବ। ତେଣୁ ସପ୍ତାହ ଆମର ମାସଟି କେତୋଟି ପୂର୍ଣ୍ଣ ସପ୍ତାହ ପଡ଼ିଥାଏ? ଚାରୋଟି ପୂର୍ଣ୍ଣ ସପ୍ତାହ ପଡ଼ିଥାଏ। ହେଲା? ଏବେ ଏଇ କ୍ୟାଲେଣ୍ଡରରୁ କେଉଁ କେଉଁ ତଥ୍ୟ ପାଉଛ ତାଲିକା କର।
ଏହି କ୍ୟାଲେଣ୍ଡରରୁ କେଉଁ କେଉଁ ତଥ୍ୟ ପାଉଛ ତାହା ତାଲିକା କର।
କେଉଁ ବାର କେତେ ତାରିଖରେ ପଡ଼ିଛି ଆମେ ଜାଣିଲେ।
ପ୍ରଥମେ କହିଲି ଏକା ତାରିଖ ପାଉଛ, ଦୁଇ ଜାଣିଲେ।
କେଉଁ ବାରଟା କୋଉ ତାରିଖରେ ପଡ଼ିଛି ଜାଣିଲେ ନା ନାହିଁ?
ଦେଖ।
କେତୋଟି ରବିବାର ପଡୁଛି ଦେଖ।
କେଉଁ ବାର କେତେ ତାରିଖରେ ପଡୁଛି ଜାଣିଲେ।
ରବିବାର କେତୋଟି ପଡୁଛି କହିଲ?
ଏଥର କୋଉ ବାର କୋଉ ତାରିଖରେ ପଡୁଛି?
1, 2, 3, 4। ରବିବାର ଚାରୋଟି ପଡୁଛି। ଜାନୁଆରୀ ମାସ କେତେଟା ପଡିବ? ଜାନୁଆରୀ କେଉଁ ବାରରେ ଆରମ୍ଭ ହେଇଛି? ଜାନୁଆରୀ ମାସଟି କେଉଁ ବାରରେ ଆରମ୍ଭ ହେଇଛି?
ଜାନୁଆରୀ 2014।
ହଁ, କୋଉ ମାସ? ଏଇ ଯୋଉ ଜାନୁଆରୀ ମାସଟା କୋଉ ବାରରୁ ଆରମ୍ଭ ହୋଇଛି? ମାନେ 1 ତାରିଖଟା କୋଉ ବାର?
ବୁଧବାର।
ବୁଧବାର। ଶେଷ ହେଇଛି କୋଉ ବାରରେ? ଶେଷ ହେଇଛି କୋଉ ବାରରେ? ଶୁକ୍ରବାର। କୋଉ ବାର? ଶୁକ୍ରବାର। କାହିଁକି ନା ଏଇଟା କଣ ହେଲା? ଆମର 31 ତାରିଖ ରହିଲା ନା ନାଇଁ? ତେଣୁ ଏଇ ବିଷୟରେ ଆମେ ମଧ୍ୟ ଜାଣିପାରିବା। ବୁଝିପାରିଲ? ହେଲେ କ୍ୟାଲେଣ୍ଡର ଆମେ କଣ କଣ ଶିଖିପାରୁଛେ, କଣ ନାହିଁ, ସେଇଟା ଜାଣିପାରିଲ ନା ନାଇଁ? ଜାଣିପାରିଲ ନା? ତେଣୁ ତମେ ମଧ୍ୟ କଣ କରିପାରିବ? କୁହୁକ ବିଦ୍ୟା ଆପ୍ଲାଏ କରିପାରିବ ନା ନାଇଁ? କୁହୁକ ବିଦ୍ୟା ମ୍ୟାଜିକ କରିପାରିବ ନା ନାଇଁ? କ୍ୟାଲେଣ୍ଡର ଦେଖିବ ଯେ ଏଇ ସପ୍ତାହରେ ଯଦି 1 ତାରିଖ ମଙ୍ଗଳବାର ହେଲା, ତେବେ 7 ତାରିଖରେ କୋଉ ବାର ପଡ଼ିବ?
7 ତାରିଖ, 1 ତାରିଖ।
ଯଦି ମଙ୍ଗଳବାର ପଡ଼ିଲା, 1 ତାରିଖ ହଉଛି ମଙ୍ଗଳବାର, ତେବେ 7 ତାରିଖରେ କୋଉ ବାର ପଡ଼ିବ? 1 ତାରିଖ 1। ଦେଖ, ଏଇଟା ଆମର।